ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ କଞ୍ଚା ମଟରର ତରକାରୀ ରେସିପିଟି ଆଣିଛି। ମୁଁ ତ ଏଇଟା ପୁରୀ ସହିତ ସର୍ଭ କରିଛି। ଆପଣମାନେ ଚାହିଁଲେ ଭାତ, ରୁଟି, ପରଟା ସବୁଥିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଚାଲନ୍ତୁ ନା, ଡେରି କ'ଣ ପାଇଁ କରିବା, ଆଜିର ରେସିପି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି କଣ୍ଟା ମଟର ଛଡ଼େଇ ଦେଇଛି। 2ରୁ 3ଟି ଆଳୁକୁ ମୁଁ ସିଝେଇକି ରଖିଦେଇଛି। ଏଇଠି ଭୃସଙ୍ଗ ପତ୍ର, ଧନିଆ ପତ୍ର, ଅଦା ଟିକେ ଛେଚିକି ରଖିଛି, କଞ୍ଚା ଲଙ୍କା ଗୋଟେ ଆଉ ଟମାଟୋକୁ ରଖିଦେଇଛି କାଟିକି। ଚାଲନ୍ତୁ, ଏଇଠି ଗୋଟେ ପେଷ୍ଟ ବନେଇବା। ଏଇଥିରେ ଗୋଟେ ଗିନାରେ ମୁଁ ଜିରା ଧନିଆ ଗୁଣ୍ଡ ଦେଇଦେଲି, ଆଉ ଚିଲି ପାଉଡ଼ର ଦେଇଦେଲି, ଆଉ ହଳଦୀ ଦେଇଦେଲି। ଆପଣମାନେ ଯଦି ଏମିତି ନର୍ମାଲ୍ ଟାଇମ୍ରେ ବନାଉଥିବେ, ଏଠି ଚିକେନ୍ ମସଲା ଟିକେ, ନହେଲେ କରି ପାଉଡ଼ର, ନହେଲେ ସବଜି ମସଲା ଯାହା ଥିବ ଟିକେ ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି କଡ଼େଇରେ ମୁଁ ଜିରା ଦେଇଦେଲି। ଜିରା ଫୁଟିଗଲା ପରେ ଏଠି କଞ୍ଚା ଲଙ୍କା ଆଉ ଅଦା ଦେଇଦେଲି। ଏ ଦେଖନ୍ତୁ, ଏଇଟା ଭଲସେ ଟିକେ ହେବାକୁ ଛାଡ଼ିଦେବା। ଏଇଟା ଦେଖନ୍ତୁ, ହେଇଗଲା। ଯେଉଁ ପେଷ୍ଟ ମସଲାଟି ଆମେ ରଖିଥିଲେ, ସେଟାକୁ ଏଇଠି ଦେଇଦେଲି। ଦେଇଦେଇକି ଆପଣମାନେ ଚାଲନ୍ତୁ, ଏଇଟା ତେଲ ଛାଡ଼ିବା ଯାକେ କଷିଦେବା। ଏବେ ତ ଶୀତ ପଡ଼ିଗଲାଣି। ଶୀତରେ ଆମର ଶୀତ ଋତୁର ଗୋଟେ ଫାଇଦା କ'ଣ କହିଲେ, ଆପଣମାନଙ୍କୁ ଫ୍ରେଶ୍ ପରିବା ଆଉ ତଟକା ପରିବା ଉପରେ ମିଳେ, ଆଉ ସବୁ ଭେରାଇଟିର ପରିବା ଆମକୁ ମିଳିଯାଏ। ସେଥିମଧ୍ୟରୁ ଆମର ଗୋଟେ କଞ୍ଚା ମଟର। ସତରେ ନା, କଞ୍ଚା ମଟର ସବୁଥିରେ ତା'ର କମ୍ବିନେସନ୍ଟା ବହୁତ ବଢ଼ିଆ ଲାଗେ। ସେଥିମଧ୍ୟରୁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବିନା ପିଆଜ ରସୁଣ କଞ୍ଚା ମଟର ଆଳୁର ତରକାରୀର ରେସିପିଟା ଆଣି। ସତରେ ନା, ଏଇଟା ଆପଣ ଖାଇଲା ପରେ ସବୁ ତରକାରୀକୁ ଭୁଲିଯିବେ, ଖାଲି ଏଇ ତରକାରୀ ବନେଇ ବନେଇ ଖାଇବେ। ଶୀତ ଦିନ ତ ଜାଣିଛନ୍ତି, ଆଉ ଶୀତ ଦିନର ମଜା ନେବା ପାଇଁ ଥରେ ଏମିତି ପ୍ରସ୍ତୁତ କରନ୍ତୁ ନା, ଆପଣମାନେ ଜାଣିପାରିବେ ଓଷା ବ୍ରତରେ କ'ଣ ସବୁ ଟାଇମ୍ରେ ଆପଣମାନେ ବନେଇ ବନେଇ ଖାଇପାରିବେ। ଦେଖନ୍ତୁ, ଟମାଟୋ ଦେଇଦେଲା ପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କାରଣ ଟମାଟୋଟା ଜଲ୍ଦି ସିଝିଯିବ। ତାକୁ ଦେଇ ଦେଇକି ଆପଣମାନେ ଗୋଳେଇ ଦେବେ। ଟିକେ ଗୋଳେଇ ଦେଇ ତାକୁ କ'ଣ କରିବେ, ତେଲ ସାଙ୍ଗରେ କଷି ହେବାକୁ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଇଟା ଟିକେ ସମୟ ଛାଡ଼ିଦେଲି। ଛାଡ଼ିଦେଲା ପରେ ଦେଖନ୍ତୁ, ଏଇଟା ବଢ଼ିଆ ସେ ପୁରା ହେଇଗଲାଣି। ଏଇଠି ଚାଲନ୍ତୁ, ଆମେ ମଟର ଯେଉଁ ରଖିଥିଲି, ଏଇଟା କଞ୍ଚା ମଟରଟା, ଏଇଟା ମୁଁ ତାକୁ ଦେଇଦେଲି। ଦେଇଦେଇ ଟିକେ ଗୋଳେଇ ଦେଲି ଆଉ ଟିକେ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ସିଝି ଆସିଲାଣି। ଏଇଠି ଆମେ ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ଦେଇଦେଲି। ଗୋଟେ ଆଳୁ ଖଣ୍ଡଟାକୁ ମୁଁ ହାତରେ ମାସ୍ କରିଦେଲି। ଏମିତି ହେଲେ ତରକାରୀଟା ବହଳିଆ ହେବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ମୋର ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ ଆପଣମାନଙ୍କୁ ମୋର ରେସିପି ମାନେ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲକୁ ଯାଆନ୍ତୁ, ଆପଣମାନେ ସର୍ଚ୍ଚ କରନ୍ତୁ, ସବୁବେଳେ ଗାଁର ରୋଷେଇ ଆଉ କମ୍ ତେଲ ମସଲାରେ ପାଇବେ। ପୁରା ମାନେ ଭିଲେଜ୍ କୁକିଂ ଯାହାକୁ କହିବାକୁ ଗଲେ। ଆପଣମାନେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ନା, ଏଠି ତରକାରୀଟା ଅଲରେଡ଼ି ପ୍ରସ୍ତୁତ ହେଇଗଲା। ଆଉ ମୁଁ ତା ଦେହରେ କ'ଣ କଲି, ଟିକେ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେବା ଦ୍ୱାରା ତରକାରୀଟା ଆହୁରି ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ତାକୁ ଦେଇ ଦେଇକି ଗ୍ୟାସ୍ର ଫ୍ଲେମ୍ଟାକୁ ଚାଲନ୍ତୁ ଅଫ୍ କରିଦେବା। ଆଉ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ମୋର ରେସିପି ଆଜିର। ଏଇଠି ଦେଖନ୍ତୁ, ମୁଁ ପୁରୀ ସହିତ ଏଇଟା ସର୍ଭ କରିଛି। ସତରେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଜିର ଭିଡ଼ିଓ ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କମ୍ପ୍ଲିଟ୍ ହେଇଗଲା ମୋର ରେସିପି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ, ନମସ୍କାର, ଓମ୍ ସାଇ।